ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ବନାଉଛି ଗୋଲାପ ଜାମୁନ, ସେ ବି MTR ପାଉଡ଼ରରୁ। ଆପଣମାନେ ଏଇ ହୋଲିରେ ସ୍ପେଶାଲ ଘରେ ବନେଇକି ନିଜେ ଖାଆନ୍ତୁ ଏବଂ ନିଜର ଫ୍ରେଣ୍ଡସ୍, ବନ୍ଧୁବାନ୍ଧବ ସମସ୍ତଙ୍କୁ ଖୁଆନ୍ତୁ। ଏ ଦେଖନ୍ତୁ, MTRର ଗୋଲାପ ଜାମୁନର ପ୍ୟାକେଟ୍ ବାଇ ୱାନ୍ ଗେଟ୍ ୱାନ୍ରେ ମିଳୁଛି। ମୁଁ ଗୋଟିଏ ପକେଟ୍ ଦେଖନ୍ତୁ ନେଲି। ଏବେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିବା, କାହିଁକିନା କେଉଁଠି ଗୋଟେ ଗୋଟା ଗୋଟା ଥିବ। ମିକ୍ସ କରିଦେଲେ ତାହା ପୁରା ଗୋଟା ଗୋଟା ଛାଡ଼ିଯିବ। ଏବେ ଆମେ କ୍ଷୀର ନେଇ ତାକୁ ଭଲ ଭାବରେ ଗୋଟେ ସଫ୍ଟ do ବନେଇବା। ଆପଣମାନେ ଚାହିଁଲେ ପାଣି ବି ନେଇପାରିବେ। ମୁଁ କ୍ଷୀର ନେଇଛି। କ୍ଷୀରରେ କଲେ ଏହା ଟିକେ ଅଧିକ ନରମ ହୁଏ। ପାଣିରେ ବି ଆପଣମାନେ କରିପାରିବେ। ଏହାକୁ 15 ମିନିଟ୍ ଡୋଟା ରେଷ୍ଟ କରିବାକୁ ଦେବେ। ରେଷ୍ଟ କଲା ପରେ ଏହାର ଗୁଳା ବନେଇବା। ଏହି ଏତିକି ପାଉଡ଼ରରୁ ଆମେ 20ଟି ଗୁଳା ବନେଇ ପାରିବା। ମୋର ବି 20ଟି ଗୁଳା ହେଇଛି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, କାରଣ ମୋର ଭିଡ଼ିଓଟି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଏହିପରି ଭାବରେ କଲେ ଆମେ ବାହାରୁ ଅଧିକ ଦାମ ଦେଇ ଗୋଲାପଜାମୁନ କିଣିବାନି ଆଉ ଘରେ ବି ଭଲ ଜିନିଷ ଆମେ ପାଇପାରିବା। କିଛି ଗୁଜୁରାତି ଗୁଣ୍ଡ ନେବା। ଏହିସବୁ ଗୁଳା ଗୁଡ଼ିକ ଭିତରେ ଆମେ ଗୁଜୁରାତି ଗୁଣ୍ଡ ଫିଲିଂ କରି ଛୋଟ ଛୋଟ ବଲ୍ ବନେଇବା। ପୁରା ଯେମିତି କୌଣସି ସାଇଡ଼ରୁ ନ ଫାଟିଥିବ, ସେମିତି ବଲ୍ ବନେଇ ସବୁ ବଲ୍ ବନେଇଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ ବନେଇ ନେବା। ବନେଇକି ଆମେ ରଖିବା। ଏପଟେ ଏବେ ଶିରା ପ୍ରସ୍ତୁତ କରିବା। 4 କପ୍ ଚିନି, ପାଖାପାଖି 800 ଗ୍ରାମ ଚିନି ମୁଁ ନେଇଛି। ସେଥିରେ 4 କପ୍ ପାଣି, 4.5 କପ୍ ପାଣି। 800 ଗ୍ରାମ ଚିନି କପ୍ରେ ମେଜରିଂ କରିଛି, 4.5 କପ୍ ପାଣି ଦେଇଛି, 4 କପ୍ ଚିନି। ଏବେ ଏହାକୁ ଆମେ ଫୁଟାଇବାକୁ ଛାଡ଼ିବା। କିଛି ଗୁଜୁରାତି ଗୁଣ୍ଡ ବି ଏହା ଦେହରେ ଆମେ ଦେବା ଶିରାରେ। ଏବେ ତାକୁ ଫୁଟିବାକୁ ଛାଡ଼ିବା। ଫୁଟିଗଲା ପରେ ଭଲ ଭାବରେ ଆମେ ଗୋଳେଇକି ଏହା ଆମର ଟିକିଏ ଚିପଚିପି ହେବ ବି ନାହିଁ, ଖାଲି ଚିନିଟା ମେଲ୍ଟ ହେଲା ପରେ ଆମେ ତାହାକୁ ସାଇଡ଼୍ କରିଦେବା। ଏବେ କିଛି କେଶର ନେଇ ମୁଁ ସେଥିରେ ପକାଇ ଫୁଟାଇଲି। ଫୁଟାଇଲା ପରେ ଆମର ଶିରା ପ୍ରସ୍ତୁତ ହୋଇଗଲା। ଏବେ ତାକୁ ଆମେ ସାଇଡ଼୍ କରିଦେବା। ସାଇଡ଼୍ କରିକି ଗୋଲାପଜାମୁନ ଆମେ ଛାଣିବା। କଡ଼େଇରେ ଅଏଲ୍ ନେଲା ପରେ ଅଏଲ୍ ଯେମିତି ମିଡ଼ିୟମ୍ ହିଟ୍ ହେଇଯିବ, ବେଶୀ ଗରମ କରିବେନି। ବେଶୀ ଗରମ କଲେ ଏହା ଜଳିଯିବାର ସମ୍ଭାବନା ଅଛି। ତ ମିଡ଼ିୟମ୍ ହିଟ୍ରେ ଆମେ ଗୋଲାପଜାମୁନ ଗୁଡ଼ିକ ପକାଇ ଛାଣିବା। ଦେଖନ୍ତୁ, ଏହିପରି ଭାବରେ ଗୋଲାପଜାମୁନ ଗୁଡ଼ିକ ଆମେ ଧୀରେ ଧୀରେ ଛାଣିବା। ତାର କଲର୍ ମେରୁନ୍ କଲର୍ ହେଇ ଆସିଲେ, ଟିକେ ବ୍ରାଉନ୍ କଲର୍, ତ ଆମେ କାଢ଼ି ନେବା। କାଢ଼ି ନେଲା ପରେ ଶିରା ଯେଉଁ ଆମେ ପ୍ରସ୍ତୁତ କରିକି ରଖିଥିଲେ, ସେଥିରେ ଆମେ ସବୁ ପକାଇଦେବା। ପକାଇବାର 2 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କିକି ରଖିଦେବା। ଶିରା ଉଷୁମ ଥିବା ଦରକାର। ଇଏ ଦେଖନ୍ତୁ, ମୁଁ ତ ଗୋଟେ ରାତି ଛାଡ଼ିଥିଲି। ଦେଖନ୍ତୁ କେତେ ଜୁସି ଆଉ ୟମି ୟମି, ଟେଷ୍ଟ ବି ବହୁତ ବଢ଼ିଆ। Thank you for watching.